ଆସନ୍ତାକାଲି ସକାଳ 5ଟାରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ଆଜି ଆସିବ ଅନଲକ୍ ଗାଇଡଲାଇନ୍। କ'ଣ ରହିବ ରୂପରେଖ? ପ୍ରସ୍ତୁତ ହେଉଛି କଟକଣା କୋହଳର ରୂପରେଖ। ସଂକ୍ରମଣ ହାରକୁ ଦେଖି ବିଚାର ବିମର୍ଶ ଚାଲିଛି। ରାଜ୍ୟରେ ଦୈନିକ ସଂକ୍ରମଣ ସ୍ଥିର ରହିଛି, 3% ତଳେ ରହୁଛି ପଜିଟିଭ୍ ହାର। ଗତ 3ରୁ 4 ଦିନ ହେବ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 2000 ତଳକୁ ରହୁଛି। ତେଣୁ ଆଶା କରାଯାଉଛି ଯେ କଟକଣା କୋହଳ ହୋଇପାରେ। କ'ଣ ଖୋଲିବ ଓ କ'ଣ ବନ୍ଦ ରହିବ, ତାକୁ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି। କାଟାଗୋରୀ ଏକୁ ଯାଇପାରେ ଆଉ 5 ଜିଲ୍ଲା, ଅଧିକ କୋହଳ ହୋଇପାରେ କଟକଣା। କାଟାଗୋରୀ ଏ ଜିଲ୍ଲାରେ ବଢ଼ିପାରେ ଦୋକାନ ବଜାର ଖୋଲିବା ସମୟ। ରାତି 8ଟାରୁ 9ଟା ଯାଏ ମାର୍କେଟ ଖୋଲିବାକୁ ଅନୁମତି ବି ମିଳିପାରେ। ସେଭଳି କାଟାଗୋରୀ ବି ଜିଲ୍ଲାରେ ବି ଦୋକାନ ଖୋଲିବା ସମୟ ବୃଦ୍ଧି କରିପାରନ୍ତି ସରକାର। ଖୋର୍ଦ୍ଧା, କଟକ ଏବଂ ପୁରୀରୁ ହଟି ନପାରେ ଆଂଶିକ ଲକଡାଉନ। ଆଶା କରାଯାଉଛି ଯେ ନାଇଟ୍ କର୍ଫ୍ୟୁ ଅବଧି କମିପାରେ। ଜିମ୍, ଯୋଗ ସେଣ୍ଟର, ବିବାହ ଆଦି କ୍ଷେତ୍ର ପାଇଁ କ'ଣ ଆସୁଛି ନିଷ୍ପତ୍ତି, ତା ଉପରେ ବି ସମସ୍ତଙ୍କ ଅପେକ୍ଷା ରହୁଛି। ସ୍ପା, ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ମିଳିବ କି ନାହିଁ, ତା ବି ଗୋଟେ ବଡ଼ ପ୍ରଶ୍ନ। ରାଜ୍ୟବ୍ୟାପୀ ବସ୍ ଚଳାଚଳ ନେଇ ଗ୍ରୀନ୍ ସିଗ୍ନାଲକୁ ବି ସମସ୍ତଙ୍କର ଅପେକ୍ଷା ରହିଛି।